ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଥିମୁ। ଆର୍ ଆପଣମାନଙ୍କୁ କହିଥିଲି ମାନେଶ୍ଵର ମନ୍ଦିର ଭିଡ଼ିଓ ଦେଖାମି ବୋଲି, ଆଉ ଏଇଟା ହେଉଛି ମାନେଶ୍ଵର ମନ୍ଦିର ଭିଡ଼ିଓ। ଆଉ ଦେଖୁନ୍, ଏଇଟା ଆମେ ମାନେଶ୍ଵର ମନ୍ଦିରକେ ଆଇଲା ବେଲକେ 12:30 ଉପରେ ହେଇଯାଇଥିଲାନ, 12:30 ହେଇଥିଲା। 12:30 ପରେ ଯେତେବେଲେ ଆଇଲୁ, ସେନୁ ଯେନ୍ତା ଖାଲି ଥିଲି ବୋଲି ଆପଣମାନଙ୍କୁ ଚାରିଆଡ଼େ ପୂଜା କରି ହଉଥିଲା ଭାଉଁରେ ବୋଲି, ଇନୁ ହେନ୍ତା ସିଷ୍ଟମ୍ ତ ନାଇଁନ। ବେଲେ ଇନୁ ଆମକୁ ଲାଇନ୍ ଲାଗ୍ବାର୍କେ ପଡ଼୍ଲା। ଆର୍ ଇନୁ ଲାଇନ୍ ଲାଗ୍ବାର୍ ଲାଗି ବୋଲି ଆମକୁ 2-2:30 ବାଜିଗଲା। ଆଉ ଇନୁ ଦେଖୁନ୍, ସେନୁର ଅପେକ୍ଷା ଇନୁ ଦୁକାନ ବଜାର ବି ବହୁତ ଅଛି। ଆର୍ ଇନକେ ବି ଆଇଥିଲି ମୁଇଁ, ଆଉ ଶିବରାତ୍ରିକେ ଘାଏ ଆଇଥିଲୁ ହେନ୍ତା ସମସ୍ତେ। ଆମର୍ ଘରର୍, ମୋର୍ ମା ଘରର୍ ସଭେ, ମୋର୍ କାକା ମାନେ, ମୋର୍ ଝିଅ, ମୋର୍ ମା ବାପା, ମୋର୍ ଦାଦା ଘରେ ସମସ୍ତେ ଆଇଥିଲୁ ଗାଡ଼ିଟେ କରି କରି ଶିବରାତ୍ରିକେ। ଆର୍ ସେଟା ବି ବହୁତ ଭିଡ଼ ହେଇଥିଲେ ଇନୁ, କେତନି ଭିଡ଼ ହେଇଥିଲେ। ଆର୍ ସବୁଆଡ଼େ ସେଟା ପୁରା ସେ ଯେନ୍ ଉତିଲୁ, ଯେନୁ ଆମର୍ ଗାଡ଼ି ରଖ୍ଲି, ସେତ୍କି ଦୂରୁ ଦୁକାନ ବଜାର ମାନେ ବସିଥିଲା। ଆର୍ ଆଜ୍ ବି ରାତି କିଛି ପ୍ରୋଗ୍ରାମ୍ ହେବା କି ସକାଲେ ପ୍ରୋଗ୍ରାମ୍ ହେବା ଯେ, ସେଥିର୍ଲାଗି ବୋଲି ବହୁତ ଆୟୋଜନ କରୁଛନ୍। ଆର୍ ଏଠାନୁ ପନିପରିବା ଏତ୍କି ବେଲୁ କଟା ବଛା ଚାଲିଛି, ରାତି ରାନ୍ଧବେ ବାଗିର୍ ଲାଗୁଛି। ଆଉ ବଢ଼ିଆ ତାମାନେ ଅନ୍ନକୂଟ ହେବା ବି। ଦେଖୁନ୍, ତାର୍ ପରେ ଏଇଟା ଆମେ ଗଲା ପରେ ଭିତରକେ ସବୁଆଡ଼େ ଭାଉଁରେ ବୁଲୁ। ଭିଡ଼ ତ ବହୁତଟେ, ଲାଇନ୍ ଲାଗିଛନ୍ ପୁରା ଇତ। ଆର୍ ଯେତେବେଲେ ହଉ ତ ଲାଇନ୍ ଲାଗ୍ମା ବୋଇଲୁ, ଆର୍ ସେଥିର୍ଲାଗି ବୋଲି ପହେଲା ଭାଉଁରେ ବୁଲସୁଁ ବୋଇଲୁ। ଏ ଦେଖୁନ୍, କେତେ ଲମ୍ବା ଭିଡ଼ ଅଛନ୍ ଯେ। ତାର୍ ପରେ ଆମେ ମନ୍ଦିର ପୁରା ଭାଉଁରେ ବୁଲଲୁ। ମନ୍ଦିର ଭାଉଁରେ ବୁଲି ସାରିଲା ପରେ ଫେରି ଆମେ ଲାଇନ୍ ଲାଗଲୁ। ଆର୍ ଆମକୁ ପୁରା ଏଇ ଲାଷ୍ଟ ନୁ ଲାଇନ୍ ଲାଗଲୁ। ଲାଇନ୍ ଲାଗ୍ବାଟା ଆମର୍ ଘଣ୍ଟାଟେ ଲାଗି ଯାଇଥିବା। ଆଉ ବେଶୀ ଲୋକର୍ ଭିଡ଼୍ ଲାଗି ବୋଲିକରି ସେନୁ ଆମକୁ ଜହ ଜହ ବିଲ୍ କାହାକେ ରହି ନାଇଁ ଦେବାର୍। ଆର୍ ବହୁତ ବହୁତ ଦୂରୁ ଲୋକମାନେ ଆଇଛନ୍, ତାମାନେ ମାଏଝିମାନେ ଆଇଛନ୍। ଆର୍ କଥା ହେଲା ବେଲେ ଜଣାଗଲା ବିଜେପୁର ଆଡ଼ୁ, ସେ ବଲାଙ୍ଗୀର ଆଡ଼ୁ ଏନ୍ତା ଆଇଛନ୍। ଆର୍ ଇହାଦେ ପ୍ରାୟ ତାମାନେ ପହ୍ଲା ରୁଆ ରୁଇ ସଲାନ, ହେଥିର୍ଲାଗି ଏଇଟା ଆସୁଛନ୍ ମାଏଝିମାନେ ବହୁତଟେ। ଆଉ ହେନ୍ତେ ବି ଏଇଟା ତ ଲାଷ୍ଟ ସୋମବାର ବେଲେ ଅଧା ଲୁକେ ରବିବାର ଦିନ ଏଇଟା ପଲେଇ ଆଇଛନ୍, ଆର୍ ଅଧା କାଏଲ୍ ବି ଆସ୍ବେ। ଦେଖୁନ୍, ଏଇଟା ମନ୍ଦିର ଭାଉଁରେ ଦେଖେଇ ନଉଛେଁ ଭିଡ଼ିଓ ଆପଣମାନଙ୍କୁ, ଦେଖୁନ୍। ଆର୍ ମୁଇଁ ଯେନ୍ ଆର୍ ଥରେ ଆଇଥିଲି, ଇଟା ତ ସବୁ ହେଇଥିଲା, କାଁ କରିକି 3-4 ବର୍ଷର ଆଗରୁ ଆଇଥିଲୁ, ଇଟା ସବୁ ହେଇଥିଲା। କିନ୍ତୁ ଇ ବନ୍ଧର ଯେନ୍ ଭାଉଁରେ ବାଉଣ୍ଡ୍ରି ବାଗିର୍ ହେଇଛେ, ସେଟା ନାଇଁ ହେଇଥାଇ ଗୁଟେ, ଏଟା ଗୁଟେ ନୂଆ ହେଇଛେ। ଆର୍ ଗଲା ଥର କେଥନିଟେ ତାମାନେ ଇଟା କେଞ୍ଚୁ ଦିଶୁଥିଲେ, ଇଥର କେଞ୍ଚୁ ବିଲକୁଲ ଜହ ନାଇଁ ଦିଶବାର୍, କେନୁ କେନ୍ତା ଗୁଟେ ଗୁଟେ କେଞ୍ଚୁ ଅଛନ୍। ଆର୍ ଗଲା ଥର ଇନୁ ଖାଦ୍ୟ, କେଞ୍ଚୁମାନଙ୍କର ଖାଦ୍ୟ ବିକ୍ରି ହଉଥିଲା। ଆର୍ ସେଟା ଆମେ ଘିନି କରି ନେଇକରି ଦେଇଥିଲୁ ଯେ ପୁରା ପାଖ୍କେ କେଞ୍ଚୁମାନେ ଆସି ଆଉଥାନ୍। ଆର୍ ସେ କେଞ୍ଚୁମାନଙ୍କୁ ପୁରା ହାତେ ଧରିନେମି ବଲବେ, ଯେତ୍କି ପାଖ୍କେ ଆଉଥାନ୍ ଯେ। ଇଥର କେଞ୍ଚୁମାନେ ବିଲକୁଲ ନାଇଁ ଦିଶବାର୍। ଆଉ ମୁଇଁ ମନ୍ଦିର୍ନୁ ଦର୍ଶନ କରି ସାରିଲା ପରେ ଆପଣମାନଙ୍କୁ ଦେଖାମି, ତାମାନେ ବାହାର ବନ୍ଧଟା କେନ୍ତା ସିଷ୍ଟମ୍ ବନେଇ ନେଇଛନ୍ ଯେ, ପୁରା ଅଲଗା କରି ନେଇଛନ୍ ଏଥର। ପୁରା ଚାଲି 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 ମଝାକେ ବି ଯାଇପାରବେ, ବନ୍ଧ ହେନ୍ତା ସିଷ୍ଟମ୍ କରି ନେଇଛନ୍। ଆଉ ଦେଖୁନ୍, ଇଟା ଏଥିର୍ ପରେ ଆମେ ଲାଇନ୍ ଲାଗଲୁ, ପୁରା ଲାଷ୍ଟ ନୁ ଲାଇନ୍ ଲାଗଲୁ ସମସ୍ତେ। ଆର୍ ଲାଇନ୍ ଲାଗଲା ପରେ ଗୁଟେ ଗୁଟେ କରି ମନ୍ଦିର୍କେ ଗଲୁ। କଥାବାର୍ତ୍ତା ସମସ୍ତଙ୍କର୍ ସାଙ୍ଗେ ଲାଇନ୍ ଥି ଲାଗିକରି ଟାଇମ୍ ଇଟା ହେଇଗଲା। ଆର୍ ଇ ମଝିନୁ ଦେଖୁନ୍, ଇ ଡେବ୍ରି ସାଇଡ଼୍ ଆଡ଼େ ଗୁଟେ ପୂଜା କରି ସାରିଥିଲେନ, ଆର୍ ଫେର୍ ଭୁଜନି ସାଇଡ଼୍ ଆଡ଼େ ଗୁଟେ ପୂଜାଟେ କରୁଛନ୍। ଏଦେ ଇନୁ କରୁଛନ୍ ଦେଖୁନ୍, ହେଥିର୍ଲାଗି ବୋଲି ଜହ ଜାମ୍ ହେଇଯିବାର୍କେ ପଡୁଛେ। ଆଉ ମନ୍ଦିର୍ ଇ ଭିତରେ ପୂଜା ପାଠ କରି ନଉଛନ୍, ସବୁ ସାମାନ ଅଛି ବେଲେ ତରା ଆଡ଼େ ଟିକେ ବାଗିର୍ ଜାଗା ଅଛି, ଆର୍ ସେଥି ଯାଇ ଯାଇ ପୁରା ଭିଡ଼ ହେଇଯାଉଛନ୍ ଲୋକ୍। ଆର୍ ସେନୁ ବି ଆମକୁ ଜହ ବେଲ୍ ତକ୍ ଇନୁ ପୂଜା କରି ନାଇଁ ଦେଲେ, 2-3 ମିନିଟ୍ ସେକେଣ୍ଡ ରଖୁଛନ୍ ଆରୁ ତେହେରୁ ଉଠ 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 ବୋଲଛନ୍। କିନ୍ତୁ ଆମେ ନାଇଁ ମାନିକରି ଯାହାନ୍ଟା ଗୁରସ୍ ଗୁର୍ସା ନେଇଥିଲୁ ସବୁ ରୁକାରୁକି କଲୁ ଆଉ ଭଲସେ ପୂଜା ପାଠ କଲୁ। ଆର୍ ବହୁତ ବଢ଼ିଆ ସେ ତାମାନେ ଦେଖି ହେଲା। ସୋମବାର ଦିନ ଆଇଥିଲେ ଏତ୍କି ଭଲସେ ଦେଖି ନାଇଁ ହେଇତି ତା ଭିତରଟା, ଯେତେବେଲେ ଅଟକିଲୁ ଯେ। ଆଉ ଛୁଆଟେ ହେନ ହେ ପଣ୍ଡିତ ଆଜ୍ଞା ହେନ ପୂଜା କରୁଛନ୍ ଯେ, ସେନୁ ଛୁଆଟେ ଭିତରେ ନଡ଼ିଆ ପିଟୁଛି ଦେଖିଲୁ। ଆରୁ ଇନୁ ଆମେ ଯେତ୍କି ବେଲେ ଇନୁ ରହେଲୁ, ତାମାନେ ଭଲ୍ ଲାଗ୍ଲା। ଭିତରଟା ପୁରା ଅଲଗା ବାଗିର୍ ଦିଶୁଛେ। ଆରୁ ସବୁ ଫେର୍ ନୂଆ ନୂଆ ସିଷ୍ଟମ୍ ମାନେ ଟିକେ ଟିକେ ବଦଲିଛେ। ଏ ଦେଖୁନ୍, ଇନୁ ବୃଷଭ ବାବା ଅଛନ୍। ବୃଷଭ ବାବାନୁ ଟିକେ ଟିକେ ପୂଜାପୂଜି କଲୁ। ଆର୍ ମୋର୍ ବାପା ତ ପଶି ନାଇଁ ପାରେନ ବଏଲେ, ଆର୍ ବାହାରେ ମୁଡ଼ିଆ ମୁଡ଼ି ମାରିନେଲେ। ଆର୍ ସେ ଟିକେ ତାମାନେ ଲାଇନ୍ ଥି ଲାଗି କରି ଅଟକି କରି ତାକର୍ ପେସେନ୍ସ ନାଇଁନ ହେତ୍କିରି ବେଲେ ସେ ପୂଜାପୂଜି ବାହାରେ କଲେ ଆର୍ ବଇସ୍ ତ ବାହାରେ ବଏଲୁ। ଏ ଦେଖୁନ୍, ଇଟା ଆମେ ମନ୍ଦିର୍ ଭିତରକେ ଆଏଲୁ। ଆର୍ ବହୁତ ବଢ଼ିଆ ସେ 3-4 ସେକେଣ୍ଡ ତକ୍ ରହେଲୁ ଝନି ଝନି। ଆର୍ ସବୁ ପୁରା ପୂଜାପୂଜି କରି କରି ନିଜର୍ ହାତେ ଖାଲି ଏ ଛୁଆ ନଡ଼ିଆଟା ପିଟଲା, ଆର୍ ଆମେ ହାତେ ନିଜେ ପୂଜାପୂଜି କରି କରି ଫୁଲ୍ ଫୁଲା ସବୁ ଚଘାଲୁ, ଯେନ୍ଟା ନେଇଥିଲୁ, ଗୁରସ୍ ଗୁର୍ସା ଯେନ୍ଟା ନେଇଥିଲୁ ବି ରୁକଲୁ। ଆରୁ ଆର୍ ଆଗ୍କେ ତ ସେନୁ ତ ସମଲେଇ ମନ୍ଦିର୍କେ ଗଲେ ତ ଗୁରସ୍ ରୁକା ନାଇଁ ପଡ଼େ ବୋଇଲୁ। ଆର୍ ସମସ୍ତେ ସବୁ ଗୁରସ୍ ଗୁର୍ସା ରୁକଲୁ ଆଉ ପୂଜା ପାଠ କଲୁ। ଇନୁ ବନେଇ ଘେ ରହିଲୁ, ମନ୍ଦିର୍କେ ଦର୍ଶନ କରୁନ୍, ଆପଣମାନଙ୍କୁ ବି ଦେଖଉଛେଁ ଏଇଟା। ଆଉ ତାର୍ ପରେ ପରେ, ଏଥିର୍ ପରେ ପରେ ଆମେ ସିଧା ବନ୍ଧକେ ଗଲୁ, ଯେନ୍ ବନ୍ଧ ହେଇଛେ ବୋଲଛେଁ। ଦେଖୁନ୍, ଇଟା ଗୋଟେ ନୂଆ ହେଇଛେ ବନ୍ଧର। ଆର୍ ଗଲା ଥର ଇନୁ ଖାଲି ପାଉଁଜନୁ ଠିଆ ହେଇକରି ଦେଖି ହଉଥିଲା, ଆର୍ ଏଥର ପୁରା ମଝାକେ ଯାଇକରି ବିଲ ଦେଖି ହେବା। ବେଲେ ଇହାଦେ ଲୋକମାନଙ୍କର ସବୁ ରଡ଼ା କିଲ୍ଲାତି ହୁଏ ତ କେଞ୍ଚୁମାନେ ଲୁକି ନଉଛନ୍ କି ଆର ସାଇଡ଼୍ ଆଡ଼େ ବାହାରୁଥିବେ। ଆର୍ ଇନୁ ଯେନ୍ ରାସ୍ତାଟା କରିଛନ୍, ତାମାନେ ବର୍ଷିଲା ପାଏନ୍ ଗୁଟେ ଗୁଟେ ଜାଗାନୁ ରହି ରହି ଯାଉଛି, ହେଥିର୍ଲାଗି ସେ ପାଏନ୍ ପୁରା ମାଡ଼ି ମାଡ଼ି ସମସ୍ତେ ଯାଉଛନ୍ ଆଉଛନ୍। ଏ ଦେଖୁନ୍, ଏନ୍ତା ହେଇଛେ, ଇନୁ ଟିକେ ହେଇଛେ ଆର୍ ଆଗ୍କେ ବନେ ଟିକେ ହେନ୍ତା ହେଇଛେ। ଆର୍ ଦେଖଲୁ, ବାବୁ ଆମର ମା କେଞ୍ଚୁ ବୋଲୁଥିଲ, କାଇଛି କାଇଛି ବୋଲୁଛି। ବେଲେ ତାର୍ ବାପା ଲାଗିଛନ୍ ତାହାକେ କେଞ୍ଚୁ ଦେଖାବାର୍ ଥି। ବେଲେ ଦୁରିଆନୁ ଦୁରିଆନୁ ଗୁଟେ ଗୁଟେ ଦିଶୁଛନ୍, ସେଟା ଦେଖଉଛନ୍। ଆଉ ପାଖେ ତ ଗୁଟେ କେଞ୍ଚୁ ନାଇଁନ, ପାଖେ ବିଲକୁଲ ନାଇଁ ଦିଶବାର୍। ଆଉ ହେଟା କ୍ୟାମେରା ଲାଗିଛେ, ଯେନ୍ ହେଟା ଅଛି ଗୁଟେ, ଏଇଟା ଟ୍ୟୁବ୍ ବାଗିଟା ଯେନ୍ ଗୁଟେ ଅଛି, ହେନୁ କ୍ୟାମେରା ଲାଗିଛି। ଆର୍ ଦେଖୁନ୍, ଏଇଟା ସବୁଆଡ଼େ କେନ୍ତା ବଢ଼ିଆ ଦିଶୁଛି ଯେ ଦେଖେଇ ନଉଛେ ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ଆର୍ ସମଲେଇ ମନ୍ଦିର ଭିଡ଼ିଓଟା ତ ଆଜ୍ ଦେଖେଇ ନାଇଁ ହୁଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଏତ୍କି ରଖୁଛେଁ।